ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏହି ୱେବସାଇଟ୍ରେ ସର୍ବପ୍ରଥମେ ମଧ୍ୟ ଆପଣମାନେ ମେଟ୍ରିକ୍ ରେଜଲ୍ଟ ପାଇପାରିବେ। 2024 ଟେନ୍ଥ ରେଜଲ୍ଟ କେମିତି ଆପଣ ଦେଖିପାରିବେ ସର୍ବପ୍ରଥମେ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଗୁଗଲରେ ଓଡ଼ିଶା ରେଜଲ୍ଟ ଲେଖିକି ସର୍ଚ୍ଚ କରିବେ। ଟିକିଏ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ସାମ୍ନାରେ ଆସିବ ଏମିତି odisha.indiaresults.com। ବାସ୍, ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ Council of Higher Secondary Education, ଯାହାକି ଏ ପ୍ଲସ୍ ଟୁ ଛାତ୍ରଛାତ୍ରୀଙ୍କ ପାଇଁ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ Board of Secondary Education Odisha, ବାସ୍ ତାରି ଉପରେ କ୍ଲିକ୍ କରିବେ। ଏବେ ଏଡ୍ ଆସିବ କିଛି, ତାକୁ ଆପଣ କ୍ଲୋଜ୍ କରିଦେବେ। ଏବେ ଦେଖନ୍ତୁ, Board of Secondary Education Odisha, ଯାହାକି ଏଠି ଲେଖା ହେଇଛି annual HSC examination result 2024। ଏଥିରେ ଦେଖନ୍ତୁ, roll number, name, mobile number, mail ID, register କରିବା ପାଇଁ ଅପସନ୍ ରହିଛି। ଆପଣ ଏ କିଛି କରିବାର ଆବଶ୍ୟକ ନାହିଁ। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଏଇ ୱେବସାଇଟ୍ରେ ଆପଣଙ୍କୁ ଆସିଯିବ ରେଜଲ୍ଟ ଦେଖିବା ପାଇଁ ଅପସନ୍। ତାରି ଉପରେ କ୍ଲିକ୍ କରିକି ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ପାଇପାରିବେ। ଏହାଛଡ଼ା ଦେଖନ୍ତୁ, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ରେଜଲ୍ଟ 2024। ତେବେ କହିବା ମାନେ କି ଏଥିରେ ଅଲରେଡ଼ି ଅପଡ଼େଟ୍ ଆସିସାରିଲାଣି, ଖୁବ୍ ଶୀଘ୍ର ରେଜଲ୍ଟ ଆସିଯିବ, ଯାହା ମଧ୍ୟ ଆପଣମାନେ ଏଇ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦେଇପାରିବେ। ପ୍ରତିବର୍ଷ ମଧ୍ୟ ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଆସିଥାଏ, ଯାହା ମଧ୍ୟ ଆପଣମାନେ ବି ଏଥର ବି ରେଜଲ୍ଟ ଯଦି ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛୁ।